ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଙ୍ଗଳବାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଦିବସ। ଏହି ମହାନ ଜନନାୟକ ତଥା ରାଷ୍ଟ୍ରବାଦୀ ନେତାଙ୍କ ଜୟନ୍ତୀକୁ ବିଜେଡି ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ସମାରୋହରେ ପାଳନ କରାଯିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ବିଜୁବାବୁଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯିବ। ସମୃଦ୍ଧ, ସଶକ୍ତ, ନବୀନ ଓଡ଼ିଶା ଗଠନ ପାଇଁ ବିଜେଡି କର୍ମୀ ଓ ନେତା ଶପଥ ନେବେ। ରାଜ୍ୟରେ ଲାଗି ରହିବ ଖରାଛାଇର ଖେଳ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବନି ତାତି। ବର୍ତ୍ତମାନ ଯେତିକି ତାପମାତ୍ରା ରେକର୍ଡ କରାଯାଉଛି, ସେତିକି ମଧ୍ୟରେ ରହିବ ତାତି। ରାଜ୍ୟରେ ଏବେ ପଶ୍ଚିମା ଝଡ଼ ସକ୍ରିୟ ଥିବାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରେ ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 7 ଏବଂ 8 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମାଓ କାର୍ଯ୍ୟକଳାପ ରୋକିବାକୁ ବିଏସ୍ଏଫ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମାଓ ନକ୍ସଲ ଦମନରେ ଆଗରେ ରହିଛି ବିଏସ୍ଏଫ୍। ଆଗାମୀ ଦିନରେ ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଡିଆଇଜି। 14 ବର୍ଷରେ ରେକର୍ଡ ସଂଖ୍ୟକ ନକ୍ସଲ ଦମନ କରିଛି ବିଏସ୍ଏଫ୍। ବନ୍ଧୁକ, ଗୁଳି, ବିସ୍ଫୋରକ ସହିତ ନଗଦ କୋଟିଏ ଟଙ୍କା ଜବତ କରାଯାଇଛି। ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ବିଏସ୍ଏଫ୍ର ଦମ୍ଭୋକ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ମାଓ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଡିସିପି ଓ 5 ଅତିରିକ୍ତ ଡିସିପି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। 10 ଜଣ ଏସିପି, 19 ଇନ୍ସପେକ୍ଟର, 69 ଜଣ ଏଏସ୍ଆଇ ଓ ଏସ୍ଆଇଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିଭଳି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 56 କନେଷ୍ଟବଳ, 11 ଜଣ ହାବିଲଦାର ରହିବେ। 50 ଜଣ ବନ୍ଧୁକଧାରୀ ପୋଲିସ ଏୟାରପୋର୍ଟ ବାହାରରେ ସୁରକ୍ଷା ଦାୟିତ୍ୱରେ ରହିବେ। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ସୁରକ୍ଷା ନେଇ ସମୀକ୍ଷା। ପୋଲିସ କମିଶନର, ଡିସିପି ଓ ମନ୍ଦିର ପ୍ରଶାସକଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ଚୂଡ଼ାନ୍ତ ହୋଇଥିଲା କାର୍ଯ୍ୟସୂଚୀ। ରାତି 10ଟାରେ ମହାଦୀପ ଉଠିବା ନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯିବା ସହିତ ପରିମଳ, ଆଲୋକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟ ଓ ଆଇନ ଶୃଙ୍ଖଳା ଆଦି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ୍ ମନା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ରୋକ୍ ଲଗାଇଛନ୍ତି ରାଜ୍ୟ ସରକାର। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକଣା ଏପ୍ରିଲ 1ରୁ ଲାଗୁ ହେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଯଦି ପ୍ଲାଷ୍ଟିକ୍ ଖୋଳରେ ଖାଦ୍ୟ ନେଉଥିବେ, ତେବେ ଏଣେତେଣେ ପକାଇବାକୁ ମନା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହୀରା ଲିଫ୍ଟ ନାମରେ ଏକ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ଏହି ଯୋଜନାରେ କାର୍ଯ୍ୟନିୟତ ପାଇଁ ବିଭାଗ ପକ୍ଷରୁ ମୋଟ 662 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ସୋଲାର ସିଷ୍ଟମ ପ୍ରତିଷ୍ଠା ପାଇଁ ପ୍ରାୟ 5 ଏକର ଜମି ଆବଶ୍ୟକ ପଡ଼ିବ। ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକଳ୍ପ ବାବଦରେ ଏକ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରାଯାଇ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ହିମାଚଳ ପ୍ରଦେଶର ରାଜ୍ୟସଭା ସିଟ୍ରୁ ଇସ୍ତଫା ଦେଇଛନ୍ତି ଜେପି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହିମାଚଳ ପ୍ରଦେଶରୁ ନିର୍ବାଚିତ ହେଉଥିବା ରାଜ୍ୟସଭା ସିଟ୍ରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରକୁ ରାଜ୍ୟସଭା ଅଧ୍ୟକ୍ଷ ଗ୍ରହଣ କରି ନେଇଛନ୍ତି। ତେବେ ସେ ବର୍ତ୍ତମାନ ନୂଆ କରି ନିର୍ବାଚିତ ହେଉଥିବା ଗୁଜୁରାଟ ରାଜ୍ୟସଭା ସିଟ୍ରୁ ରାଜ୍ୟସଭା ସଦସ୍ୟ ରହିବେ। ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କୁ ବିଗ୍ ବି ପ୍ରଶଂସା। ସୋସିଆଲ ମିଡିଆ ପୋଷ୍ଟରେ ଏସ୍ ଜୟଶଙ୍କର ସେବା ଉପରେ ଅମିତାଭ ବଚ୍ଚନ ସମର୍ଥନ ସହିତ ପ୍ରଶଂସା କରିଛନ୍ତି, ଯେଉଁଥିରେ ମାଲଦ୍ୱୀପକୁ ଭାରତୀୟ ବୈଦେଶିକ ମନ୍ତ୍ରୀ ଉଚିତ ଜବାବ ଦେଇଛନ୍ତି। ନିକଟରେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ କହିଥିଲେ, କୌଣସି ରାଷ୍ଟ୍ର ମାଲଦ୍ୱୀପ ଉପରେ ଦବଦବା ଜାହିର କରିପାରିବନି ବା ଧମକାଇ ପାରିବନି। କିଛି ଦିନର ବିରତି ପରେ 6 ତାରିଖରୁ ପୁଣି ଗର୍ଜିବେ ଚାଷୀ। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସହିତ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ଜୋରଦାର କରାଯିବ। ଏନେଇ ଚାଷୀ ନେତା ସରୱନ ସିଂ ପଣ୍ଡେର ସୂଚନା ଦେଇଛନ୍ତି। ସେହିପରି ମାର୍ଚ୍ଚ 10 ତାରିଖରେ ସାରା ଦେଶରେ ଚାଷୀମାନେ ରେଳରୋକ କରିବେ।
12ଟାରୁ 4ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ରେଳରୋକ କରିବେ ଚାଷୀ ସଂଗଠନ। ଇଡିର ଅଷ୍ଟମ ସମନ ଉପରେ ଜବାବ ରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମାର୍ଚ୍ଚ 12 ତାରିଖ ପରେ ଇଡିରେ ଜେରା ପାଇଁ ସେ ପ୍ରସ୍ତୁତ ବୋଲି କେଜରିୱାଲ ଜବାବରେ କହିଛନ୍ତି। ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଉଛି ଯେ କେଜରିୱାଲ ଜେରାର ସମ୍ମୁଖୀନ ହେବେ ଏବଂ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ। ଫେବୃଆରୀ 27ରେ ଇଡି ଅଷ୍ଟମ ଥର ପାଇଁ କେଜରିୱାଲଙ୍କୁ ସମନ ପଠାଇଛି ମାର୍ଚ୍ଚ 4ରେ ହାଜର ହେବାକୁ। ଭୋଟ ଫର୍ ନୋଟ୍ ମାମଲାରେ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଣିକି ଏହି ମାମଲାରେ ଆଉ ଜନପ୍ରତିନିଧିଙ୍କୁ ଆଉ ଆଶ୍ୱସ୍ତି ମିଳିବ ନାହିଁ। ଯେଉଁ ସାଂସଦ ଏବଂ ବିଧାୟକମାନେ ଗୃହରେ ଭୋଟ ଦେବା ପାଇଁ କିମ୍ବା ଭାଷଣ ଦେବା ପାଇଁ ଲାଞ୍ଚ ନେଉଛନ୍ତି, ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇପାରିବ। ଭୋଟ ବଦଳରେ ନୋଟ୍ ନେଉଥିବା ସାଂସଦ କିମ୍ବା ବିଧାୟକଙ୍କ ପାଇଁ କୌଣସି ଆଇନଗତ ସୁରକ୍ଷା ମିଳିବ ନାହିଁ। ପୂର୍ବରୁ ଦିଆଯାଇଥିବା ନିଷ୍ପତ୍ତିକୁ ରଦ୍ଦ କରି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ ସୂଚନା ଦେବା ପାଇଁ ସୁପ୍ରିମକୋର୍ଟ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ନିକଟରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ସ୍କିମକୁ ରଦ୍ଦ କରିଥିଲେ। ଏହା ସହିତ ନିର୍ବାଚନ କମିଶନଙ୍କୁ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ ସୂଚନା ଦେବାକୁ କୋର୍ଟ ଏସ୍ବିଆଇକୁ କହିଥିଲେ। ଏସ୍ବିଆଇ ହିଁ ଇଲେକ୍ଟୋରାଲ ବଣ୍ଡ ଜାରି କରୁଥିଲା। ଜାତୀୟ ମହାକାଶ ଗବେଷଣା ସଂଗଠନ ମୁଖ୍ୟ ଏସ୍ ସୋମନାଥ କର୍କଟ ରୋଗରେ ପୀଡ଼ିତ। ସେ ନେଇ ଆଜି ନୁହେଁ, ଭାରତର ଉଚ୍ଚ ଅଭିଳାଷୀ ସୌର ମିଶନ ଆଦିତ୍ୟ L1 launch ହେବା ଦିନ ଜାଣିସାରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ତାଙ୍କ ମୁହଁରେ ଏହାକୁ ନେଇ ଦୁଃଖ ପ୍ରକାଶ କରିଥିବା ଦେଖିନାହାନ୍ତି। ନିକଟରେ ଏକ ସାକ୍ଷାତକାର ସମୟରେ ସେ ନିଜେ ଗମ୍ଭୀରତର ରୋଗ ବିଷୟରେ ପ୍ରକାଶ କରିଛନ୍ତି। କ୍ୟାରିବିଆନ୍ ଦେଶ ହାଇତିରେ କଏଦୀମାନେ ଜେଲ୍ ଭାଙ୍ଗି ପଳାଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ରବିବାର ଦିନ ସଶସ୍ତ୍ର ଗୋଷ୍ଠୀ ପୋର୍ଟ ଏବଂ ପ୍ରିନ୍ସ ଜେଲ୍ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ପରେ ଅତି କମରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3700 କଏଦୀ ଜେଲରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାକୁ ଦୃଷ୍ଟିରେ ରଖି ହାଇତି ସରକାର 72 ଘଣ୍ଟିଆ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। 2020 ପରଠାରୁ ଦେଶରେ ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ସଂଘର୍ଷରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସୈୟଦ ୟୁସୁଫ ରଜା ଗିଲାନୀଙ୍କ ବିଷୟରେ ଆଲୋଚନା ତୀବ୍ର ହୋଇଛି। ସେ ସିନେଟର ସଭାପତି ହେବାର ସମ୍ଭାବନା ବଢ଼ିଛି। ସିନେଟ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ପାଇଁ ଗିଲାନୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫେବୃଆରୀ 8ରେ ସେ ପଞ୍ଜାବ ପ୍ରଦେଶର ମୁଲତାନରୁ ଜାତୀୟ ବିଧାନସଭା ନିର୍ବାଚନରେ ଜିତିଥିଲେ ମଧ୍ୟ ସେ ନିଜ ଖାଲି ଆସନ କରିଥିଲେ। ଇସଲାମାବାଦରୁ ସିନେଟ ଆସନ ପାଇଁ ନିର୍ବାଚନ ଲଢ଼ିବେ। ଡାନୁବ ନଦୀ ନିକଟରେ ଫ୍ରି ରିପବ୍ଲିକ୍ ଅଫ୍ ଉଡବିସି ନାମକ ଏକ ଦେଶ ରହିଛି। ଏହି ଦେଶର ମାତ୍ର 0.2 ବର୍ଗ ମାଇଲଠାରୁ ଛୋଟ ହେବ, ଯାହା ଯଥା ଏକ ପାର୍କ ସଦୃଶ। ଏହି ଦେଶର ରାଷ୍ଟ୍ରପତି ହେଉଛନ୍ତି ଡାନିଏଲ ଜ୍ୟାକସନ। ସେ ସାକ୍ଷାତକାରରେ ଡାନିଏଲ କହିଛନ୍ତି, ମାତ୍ର 14 ବର୍ଷ ବୟସରେ ସେ କିଛି ଲୋକଙ୍କ ସହିତ ମିଶି ଏହି ଦେଶକୁ ପ୍ରତିଷ୍ଠା କରିଥିଲେ, କାରଣ ଏହି ସ୍ଥାନକୁ କେହି ଦଖଲ କରିନଥିଲେ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କିଙ୍କ ସହିତ କୌଣସି ଶାନ୍ତି ଆଲୋଚନା ପାଇଁ ରୁଷିଆ ପ୍ରତିପକ୍ଷ ଭ୍ଲାଦିମିର ପୁଟିନ ମନା କରିଛନ୍ତି। ପୁଟିନଙ୍କ ସହଯୋଗୀ ତଥା ରୁଷିଆର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭ କହିଛନ୍ତି, ୟୁକ୍ରେନ ରୁଷିଆର ଅଂଶବିଶେଷ। ରୁଷିଆ ନିଜର ସେନା ଅଭିଯାନ ଜାରି ରଖିବ ବୋଲି ସେ କହିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରତିପକ୍ଷ ଆତ୍ମସମର୍ପଣ ନ କରିଛି, ରୁଷିଆ ନିଜ ଅଭିଯାନରୁ ହଟିବ ନାହିଁ। ଥଣ୍ଡା ପାଗ ସହିତ ପାକିସ୍ତାନରେ ପ୍ରବଳ ବର୍ଷା ହେଉଛି। ପାକିସ୍ତାନରେ ଲଗାତାର ବର୍ଷା ହେବା ପରେ ଅନେକ ଅଞ୍ଚଳ ବନ୍ୟା ପରିସ୍ଥିତି ଦେଖାଦେଇଛି। ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 37 ଜଣ ଲୋକ ପ୍ରାଣ ହରାଇ ସାରିଛନ୍ତି। ପାକିସ୍ତାନରେ ଗତ 48 ଘଣ୍ଟା ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ବର୍ଷା ହେତୁ ଅନେକ ଘର ଭୁଶୁଡ଼ି ପଡ଼ିଛି ଏବଂ ଅନେକ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ଘଟିଛି। ରିପବ୍ଲିକାନ ପ୍ରାଥମିକ ନିର୍ବାଚନରେ ନିକ୍କି ହାଲି ତାଙ୍କର ପ୍ରଥମ ବିଜୟ ହାସଲ କରିଛନ୍ତି। କଲମ୍ବିଆରେ ଅନୁଷ୍ଠିତ ପ୍ରାଥମିକ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ନିକ୍କି ହାଲି 2024ର ପ୍ରଥମ ବିଜୟ ହାସଲ କରିଥିଲେ। ମଙ୍ଗଳବାର ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ନିର୍ବାଚନ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏଥିରେ ନିକ୍କି ହେଲି ଅନେକ ପ୍ରତିନିଧିଙ୍କ ସମର୍ଥନ ପାଇବେ ବୋଲି ଆଶା କରାଯାଉଛି। ଆମେରିକା ଇତିହାସରେ ନିକ୍କି ହାଲି ପ୍ରଥମ ମହିଳା ହୋଇଛନ୍ତି, ଯିଏକି ରିପବ୍ଲିକାନ ପ୍ରାଥମିକ ନିର୍ବାଚନରେ ବିଜୟ ଲାଭ କରିଛନ୍ତି।
ସଂଯୁକ୍ତ ଆରବ ଏମିରେଟ୍ସରେ ଆବୁଧାବିର ହିନ୍ଦୁ ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି। ପ୍ରଥମ ଥର ପାଇଁ ଏକ ମୁସଲମାନ ଦେଶରେ ହିନ୍ଦୁ ଭକ୍ତଙ୍କର ଭିଡ଼ ଜମା ହୋଇଛି। ବିଏପିଏସ୍ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ପ୍ରଥମ ଦିନରେ 65,000ରୁ ଅଧିକ ତୀର୍ଥଯାତ୍ରୀ ବିଏପିଏସ୍ ହିନ୍ଦୁ ମନ୍ଦିରରେ ପହଞ୍ଚିଥିଲେ। କହିବାକୁ ଗଲେ ଫେବୃଆରୀ 14ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମନ୍ଦିରର ଉଦ୍ଘାଟନ କରିଥିଲେ। ଭାଇଜାନ ସଲମାନ ଖାନଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଲମାନ ଅନନ୍ତ ଅମ୍ବାନୀଙ୍କର ପ୍ରି ୱେଡିଂ ସେରେମନିରେ ମୌଜ ମସ୍ତି କରୁଥିବାର ଏକ ଭିଡ଼ିଓ ଦେଖିବାକୁ ମିଳିଛି। ସଲମାନଙ୍କୁ ନିଜ କୋଳରେ ଉଠାଇ ଧରି ଅମ୍ବାନୀ ପରିବାରର ଛୋଟ ପୁଅ ଅନନ୍ତ ଖୁସିରେ ନାଚୁଥିବାର ଭିଡ଼ିଓ ଦେଖିବାକୁ ମିଳୁଛି। ବିବାହ କରିବାକୁ ଯାଉଥିବା ଅନନ୍ତ ନିଜ ପାଖରେ ଛିଡ଼ା ହୋଇଥିବା ସଲମାନଙ୍କୁ ଉଠାଇ ନାଚିଥିଲେ। ବଲିଉଡର ଷ୍ଟାର ଦମ୍ପତି କରୀନା କପୁର ଖାନ, ସୈଫ ଅଲି ଖାନ ନିଜ ପିଲାଙ୍କ ସହିତ ଏହି ଦମ୍ପତି ବିବାହ ପୂର୍ବ କାର୍ଯ୍ୟକ୍ରମରେ ପହଞ୍ଚିଥିବା ବେଳେ ସମସ୍ତଙ୍କର ନଜର କରୀନା ପିନ୍ଧିଥିବା ହୀରାକୁ ଯାଇଥିଲା। ଏହି ହୀରାଟି ସେ 2012ରେ ପିନ୍ଧିଥିଲେ, ଯାହାକୁ ସେ ପୁଣି ଥରେ ଅନନ୍ତଙ୍କ ବିବାହ କାର୍ଯ୍ୟକ୍ରମରେ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। 2012ରେ କରୀନାଙ୍କର ବିବାହ ଭୋଜି ହୋଇଥିବା ବେଳେ ଏଥିରେ ସେ ଏକ ସୁନ୍ଦର ହାର ପିନ୍ଧିଥିଲେ। ବଲିଉଡ ଅଭିନେତ୍ରୀ ୟାମି ଗୌତମଙ୍କ ଆର୍ଟିକଲ 370 ରିଲିଜ୍ ହେବା ପରଠାରୁ ଧମାଲ କରିବା ଆରମ୍ଭ କରିଛି। ରିଲିଜ୍ ହେବାର 10 ଦିନ ମଧ୍ୟରେ ଏହି ଚଳଚ୍ଚିତ୍ରଟି ବଜେଟଠାରୁ 3 ଗୁଣ ଅଧିକ ରୋଜଗାର କରିସାରିଛି। ଏହି ଫିଲ୍ମ ପରେ ବର୍ତ୍ତମାନ ଅଜୟ ଦେବଗନ ଏବଂ ଆର୍ ମାଧବନଙ୍କର ଅଭିନୀତ ଫିଲ୍ମ ସୈତାନ ମଧ୍ୟ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ପ୍ରଶଂସକମାନେ ଉତ୍ସାହର ସହିତ ଏହି ଥ୍ରିଲର ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ବିବାହ ପୂର୍ବରୁ ଉତ୍ସବର ଦ୍ୱିତୀୟ ଦିନ ବଲିଉଡ ଉଜ୍ଜ୍ୱଳ ତାରକାମାନଙ୍କର ଚମତ୍କାର ପ୍ରଦର୍ଶନ ସହିତ ଝଲସି ଉଠିଥିଲା। ଏହି ସମୟରେ ବଲିଉଡ ଖିଲାଡ଼ି ବୟ ଅକ୍ଷୟ କୁମାର ଦ୍ୱାରା ଏକ ଚମତ୍କାର ଗୀତ ପରିବେଷଣ କରାଯାଇଥିଲା। ତେବେ ଅକ୍ଷୟ କୁମାର ଗୀତ ଗାଉଥିବା ବେଳେ ଜନତାଙ୍କୁ ଆକର୍ଷିତ କରିଥିଲେ। ଅକ୍ଷୟ କୁମାର ତାଙ୍କର ଟ୍ରେଡ ମାର୍କର ଚମତ୍କାରତା ଏବଂ ଡ୍ୟାନ୍ସ ମୁଭିର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମାର୍ଚ୍ଚ 7ରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ହିମାଚଳ ପ୍ରଦେଶର ଧର୍ମଶାଳାର ହିମାଚଳ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଧୋଇ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ମ୍ୟାଚ୍ ପୂର୍ବରୁ ପାଣିପାଗ ବିଭାଗ ଦ୍ୱାରା ଜାରି ହୋଇଥିବା ପୂର୍ବାନୁମାନ ରିପୋର୍ଟରୁ ଜଣାପଡ଼ିଛି, ବର୍ଷା ଯୋଗୁଁ ମ୍ୟାଚ୍ ବାଧା ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ କହିଛି, ଏଠାରେ ବର୍ଷା ସହିତ କୁଆପଥର ବର୍ଷିବାର ସମ୍ଭାବନା ମଧ୍ୟ ରହିଛି। ବଡ଼ ଘୋଷଣା କଲା ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ଅଧିନାୟକ ବାଛିଲା ସନରାଇଜର୍ସ ହାଇଦ୍ରାବାଦ। ଅଷ୍ଟ୍ରେଲିଆ କ୍ରିକେଟ ଦଳର ଷ୍ଟାର କ୍ରିକେଟର ପ୍ୟାଟ୍ କମିନ୍ସ ଆଇପିଏଲ୍ 2024 ଦଳ ପାଇଁ ଅଧିନାୟକ ହେବେ ବୋଲି ଘୋଷଣା କରିଛି ସନରାଇଜର୍ସ ହାଇଦ୍ରାବାଦ। ନିଲାମୀରେ 20.50 କୋଟି ଟଙ୍କାରେ କିଣାଯାଇଥିବା କମିନ୍ସ ଦକ୍ଷିଣ ଆଫ୍ରିକାର ଅନ୍ତର୍ଜାତୀୟ ଖେଳାଳି ଏଡେନ୍ ମାର୍କରମଙ୍କର ସ୍ଥାନ ନେବେ। ଚାଲୁଥିବା ମହିଳା ପ୍ରିମିୟମ ଲିଗ୍ର ଏକାଦଶ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ୟୁପି ୱାରିୟର ମଧ୍ୟରେ ମୁକାବିଲା ଚାଲିଥିଲା। ୟୁପିଡବ୍ଲ୍ୟୁ ଅଧିନାୟକ ଆଲିସା ହେଲି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲେ। ସ୍ମୃତି ମନ୍ଦାନା ଏବଂ ଏସ୍ ମେଘନା ମାତ୍ର 5.3 ଓଭରରେ ବିନା ୱିକେଟ୍ ହରାଇ 51 ରନ୍ ଯୋଡ଼ିଥିଲେ। ଭାରତ ଏବଂ ପାକିସ୍ତାନ ସମେତ ପ୍ରାୟ ସମସ୍ତ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ହୋଇଛି। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ କିଛି ରିସେଲ୍ ପ୍ଲାଟଫର୍ମରେ ସମସ୍ତ ମ୍ୟାଚ୍ର ଟିକେଟ୍ ପୁଣି ବିକ୍ରି କରିବା ଆରମ୍ଭ କରିଛନ୍ତି। ଏହି ଟିକେଟ୍ ଗୁଡ଼ିକ ଷ୍ଟବହବ୍ ଓ ସିଟଜିକ୍ ପ୍ଲାଟଫର୍ମରେ ଉପଲବ୍ଧ ହେଉଛି। କିନ୍ତୁ ଏଥିରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ୟୁଏସ୍ ଟୁଡେ ଅନୁଯାୟୀ ଭାରତୀୟ ଦଳର ଦୁଇଟି ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ କୋଟିଏ ଛୁଇଁଛି। ଟିକେଟ୍ ମୂଲ୍ୟ 1.86 କୋଟିରେ ପହଞ୍ଚିଛି। ଆଇପିଏଲ୍ 2023ର ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସକୁ ନୂଆ ସିଜନ ପୂର୍ବରୁ ଲାଗିଛି ଶକ୍ତ ଝଟକା। ଆଇପିଏଲ୍ 2024 ପୂର୍ବରୁ ଆହତ ହୋଇ ଅଧା ସିଜନରୁ ବାଦ୍ ପଡ଼ିଛନ୍ତି। ଆଘାତ ସମସ୍ୟା ଦର୍ଶାଇ ଆଇପିଏଲ୍ରୁ ନିଜକୁ ଦୂରେଇ ରଖିଛନ୍ତି ଷ୍ଟାର ଓପନର ଡିଭନ୍ କନୱେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ କନୱେଙ୍କର ଡାହାଣ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏହି ଆଘାତ ଯୋଗୁଁ ସେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।